ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଥିବା ମୁଖ୍ୟ ଫୁଲବାଣୀ ରାସ୍ତାରେ ଏକ କାର ଡେକୋରେଟର ଦୋକାନର ଶୁଭାରମ୍ଭ ହୋଇଛି। ଆଜି ଦୋକାନ ଶୁଭାରମ୍ଭ କରିବାରେ ମୁଖ୍ୟ ଅତିଥି ଥିଲେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଆରଟିଓ ଶ୍ରୀଯୁକ୍ତ ଶୁଭେନ୍ଦ୍ର ରାୟ, ଗଞ୍ଜାମ ଜିଲ୍ଲା ଓଟିଏନ୍ ଟିଭି ପ୍ରତିନିଧି ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ସମ୍ବାଦ ପ୍ରତିନିଧି ଶ୍ରୀଯୁକ୍ତ ବିଶମ୍ବର ଜେନା, କନ୍ଧମାଳ ସାଂସଦ ପ୍ରତିନିଧି ଭଞ୍ଜନଗର ଏନ୍ଏସି ଶ୍ରୀଯୁକ୍ତ ପଞ୍ଚାନନ ପାଳ, ସମାଜସେବୀ ଶୂଳପାଣି ଶତପଥୀ, ତପନ ପଣ୍ଡା। ଆଜିର ଉଦ୍ଘାଟନ ଉତ୍ସବରେ ଶେଷରେ ଦୋକାନ ମାଲିକ ଶ୍ରୀଯୁକ୍ତ ଭବାନୀ ଶଙ୍କର ପାଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି।